ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଜି କନକଦୁର୍ଗା ମାଆଙ୍କ ପାଖରେ ରୋଷେଇ କରିବାକୁ ଆସିଛୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ମାଆଙ୍କ ସୁନ୍ଦର ହଁ। ମାଆଙ୍କ ମନ୍ଦିର ଚାରିପଟେ, ଚାରି ବାଲେଇକି ନଡ଼ିଆ କରୁଛନ୍ତି। ପିଆଜ ରସୁଣ ରୋଷେଇ ଏଠି ଚାଲିଛି। ଭାଇନା ଆମର ରୋଷେଇ କରୁଛନ୍ତି ଆଉ ରୋଷେଇ ବି ଚାଲିଛି। ହଁ, ମନ୍ଦିର ଚାରିପଟେ। ଟ୍ୟୁବୱେଲ ଏଠି ବି ପୁଲଟା ଅଛି। ମାଆଙ୍କ ମନ୍ଦିର ଚାରିପଟ। ଗାଡ଼ି।
ପୂଜା ବେଳେ ତାଙ୍କର ସ୍ୱତନ୍ତ୍ର ଅଲଗା। ଆଉ ଚୁଲି ବନ୍ଦ ହବନି, ଆଗ ସକାଳୁ ପିଠା ଚୁଡ଼ା ଭଜା ଖାଇବି, ପିଠା ବୋଲି ପାଞ୍ଚ ଆଙ୍ଗୁଠିଆ ପିଠା, ଗୋଟେ ଗୋଟେ ଥାଳି, ବଡ଼ ବଡ଼ ଥାଳିରେ ଭୋଗ ପ୍ରିୟ ଠାକୁରାଣୀ ତ ଭୋଗ ଟିକେ ତାର ଅଧିକ ଦରକାର। ଆଉ ଖରା ବେଳକୁ ଉଷୁନା ତରକାରୀ, କ୍ଷୀରି, ଭାତ ତରକାରୀ, ମାଛ ବେସର, ମାଛ ଭଜା, ଚୁଡ଼ା ଭାତ।
ଏଇ ଘରର ଷ୍ଟୋର ରୁମ୍। ମାଙ୍କ ମନ୍ଦିର, ମାଙ୍କ ମନ୍ଦିର ଅଛି। ମାଙ୍କ ମନ୍ଦିର, ମାଙ୍କର ଏଠି ସବୁ ଲୁଗା ଥୁଆ ହଉଛି। ମାଙ୍କର ଏଠି ଯୋଉ କୀର୍ତ୍ତନ ଫୀର୍ତ୍ତନ ହେବା ପାଇଁ ମେସିନ୍, ମା ବସୁଛନ୍ତି। ସୁନ୍ଦର ଗୋଟେ ପିଜୁଳି ଗଛ। ରୋଷେଇ। ବହୁତ ସୁନ୍ଦର ଜାଗା। କନକଦୁର୍ଗା ମାଙ୍କ ମନ୍ଦିର ବାସୁଦେବପୁର ଗ୍ରାମ ପଞ୍ଚାୟତରେ ସ୍ଥାପିତ। ଆଉ ମନ୍ଦିର ବି ଅଛି। ପ୍ରଭୁଙ୍କ ରଥ। ବଢ଼ିଆ ଲାଗୁଛି ମାଙ୍କ ମନ୍ଦିର ଦେଖିବାକୁ, ସୁନ୍ଦର ଲାଗୁଛି, ବାନା ବଢ଼ିଆ ଉଡୁଛି। ଅନ୍ତଇ ଗାଧୋଇ ସାରିଲୁଣି?
ମାଙ୍କର ମେନ୍ ଗେଟ୍। ଦେଖିପାରୁଥିବେ ମାଙ୍କର।
କଣ କରିବି?
ରୋଷେଇ ହଉଛି କୋଉଠି ଗୋଟେ ନା ରେ?
କଣ ମାଗଣା? ମୁଁ ତ ମାଗଣା ହେଇଗଲି, ଗୁହାଳ ପାଇଁ ଗୁହାଳ ନାହିଁ, କଣ ହବ ଯେ?
ଆମର ଭିଡିଓ ହଉଛି ବା।
ଭଲ ତ ହଉଛି ରେ।
କହୁନୁ।
ପୂଜା କରିବ।
ଆଉ।